ରକ୍ତରେ ଲାଲ ହୋଲି ମଉଜ। ରାଜଧାନୀରେ ଗଡ଼ିଲା ଦୁଇ ମୁଣ୍ଡ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ମଞ୍ଚେଶ୍ୱର ସମେଇଗାଡ଼ିଆରେ ଜଣଙ୍କୁ ମର୍ଡର। ବ୍ରହ୍ମପୁରରେ ଠିକାଦାର, ସମ୍ବଲପୁର ଅନୁଗୁଳରେ ଯୁବକଙ୍କୁ ହତ୍ୟା। ବର୍ଷୁଛି ନିଆଁ, 42 ଛୁଇଁଲା ପାରା। ଆଜି ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ। 40 ଉପରେ ଝାରସୁଗୁଡ଼ା ଓ ରାଉରକେଲା। 38 ଡିଗ୍ରୀରେ ସିଝିଲା ରାଜଧାନୀ। କାଲି ପାଇଁ କଳାହାଣ୍ଡି, ସମ୍ବଲପୁର ଓ ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ। ପୁଣି ପଦାରେ ବିଜେଡି କନ୍ଦଳ। ପାର୍ଟି ବିପର୍ଯ୍ୟୟ ଲାଗି ଆଗଧାଡ଼ି ନେତାଙ୍କୁ ଧର୍ମପଦ ଉପାଖ୍ୟାନ ଶୁଣାଇ ଅଶୋକ ପଣ୍ଡାଙ୍କ ଟାର୍ଗେଟ। କହିଲେ, ନବୀନଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିଲେ ହିଁ ବଳିଷ୍ଠ ହେବ ଦଳ। ଦାସବର୍ମାଙ୍କ ସଫେଇ, ଏହା ବ୍ୟକ୍ତିଗତ ମତ। ଆଦିବାସୀଙ୍କ ଉନ୍ନତି ନାଁରେ କେମିତି 34 କୋଟି ଚଳୁ କରିଛି ବିଜେଡି ନେତା ରାଜା ଚକ୍ର। କ୍ରାଇମବ୍ରାଞ୍ଚ ଡିଜିଙ୍କ ତଥ୍ୟ ସହିତ ଖାପ ଖାଉଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ଅଧୀନସ୍ଥ ଗାଁର ଚିତ୍ର। ଲୋକେ ପିଉଛନ୍ତି ନାଳ ପାଣି, ଭଙ୍ଗା ଘରେ ବିତୁଛି ଜୀବନ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ରେରା ପୂର୍ବର ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ କେବେ ଫିଟିବ ବାଟ? ନିର୍ଦ୍ଦେଶନାମା ହାଇକୋର୍ଟରେ କାଟ ପରେ ଜଳକାନଗର ଉନ୍ନୟନ ବିଭାଗ। ସ୍ପଷ୍ଟୀକରଣ ଆସୁନଥିବାରୁ ଚିନ୍ତାରେ କ୍ରେତା। ଏପ୍ରିଲ ସୁଦ୍ଧା ସମସ୍ୟାର ସମାଧାନ ନେଇ ଆଶା ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ସଭିଏ ଭିଜିଲେ, ସଭିଏ ମଜିଲେ। ସାରା ରାଜ୍ୟରେ ହୋଲିର ଧୁମ୍। କେଉଁଠି ଅବିର ତ କେଉଁଠି ପିଚକାରୀ ରଙ୍ଗରେ ରଙ୍ଗୀନ ପିଲାଠୁ ବୁଢ଼ା। ରାଉରକେଲାରେ କାଦୁଅରେ ଲଟପଟ ଯୁବଗୋଷ୍ଠୀ। ପୁରୀରେ ରଙ୍ଗପର୍ବରେ ସାମିଲ ବିଦେଶୀ ପର୍ଯ୍ୟଟକ। ଏବଂ ହୋଲିରେ ଲାଗିଲା ରାଜନୀତିର ରଙ୍ଗ। ପାର୍ଟି ଅଫିସରୁ ନେତାଙ୍କ ଘର, ସବୁଠି ବିଜେପିର ଜବରଦସ୍ତ ସେଲିବ୍ରେସନ। କଂଗ୍ରେସ କ୍ୟାମ୍ପରେ ବି ଉତ୍ସାହ, ହେଲେ ସୁନସାନ ଶଙ୍ଖ ଶିବିର। ପୁରୀରେ ରଙ୍ଗ ଖେଳିଲେ ଡ୍ରିମ୍ ଗର୍ଲ।